ନାଇଁ, ଆମେ ଅଧିକା କିଛି କାଳେ ଏଭିଡେନ୍ସ ପାଇବୁ ତାଙ୍କ ଘର ଭିତରୁ, ଯେହେତୁ ଏଇଠି ତାର ସବୁ କିଛି ହେଇଛି, ତେଣୁ ଆଉ କିଛି ଏଭିଡେନ୍ସ ପାଇବା ପାଇଁ ଆମେ ଆଣିଛୁ।
ସାର୍, ସିଧା ସିଧା ଦେଖ।
ନାଇଁ, ଆମେ ତା ଦେହରୁ ଯାହା ତାର ବିଲଙ୍ଗିଙ୍ଗସ୍ ଯେଉଁଟା ସେ ୟୁଜ୍ କରୁଥିଲା ତାକୁ ନେଇଛୁ, ତାକୁ ସାଇଣ୍ଟିଫିକାଲି ଦେଖିଲା ପରେ ଜଣାପଡ଼ିବ ତା ଦେହରେ କ'ଣ ଏଭିଡେନ୍ସ ଅଛି ନ ଅଛି।
ସାର୍, ଯୋଉ
ନାଇଁ, ଆମେ ତାର ଯାହା ପର୍ସନାଲ ବିଲଙ୍ଗିଙ୍ଗସ୍, ତାର ଡ୍ରେସ୍, ତାର ଗୋଟେ ଓନି ଥିଲା, ଯାହା ଯାହା ଥିଲା ଆମେ ତାକୁ ସିଜ୍ କରିଛୁ, କିନ୍ତୁ ତା କନେକ୍ସନରେ କ'ଣ ଲିଙ୍କ ଆସିବ ତାକୁ ପ୍ରପରଲି ଏକ୍ଜାମିନେସନ୍ କଲା ପରେ ଜଣାପଡ଼ିବ ସେ ଲିଙ୍କ ଅଛି କି ନାହିଁ।
ମୁଣ୍ଡ।
ନାଇଁ, ଏଠୁ ମୁଣ୍ଡ କାଟା ହେଇନି, ଏଠି ତାର ପିକଅପ୍ ଭ୍ୟାନରେ ସେ ଲୋଡ୍ କରିକି ଓନ୍ଲି ନେଇଛି। ନାଇଁ, ସେଇଟା ଟିକେ ଆଉ ଟିକେ ଥର ଇଣ୍ଟରୋଗେସନ୍ ତାକୁ ଦରକାର, କେଉଁଥିପାଇଁ ଭାଙ୍ଗିଥିଲା ଆଜବେଷ୍ଟସ୍, ସେଇଟା ଆମେ ଟିକେ ଆଉ ଟିକେ ଇଣ୍ଟରୋଗେସନ୍ କଲେ ଯାହା ଜଣାପଡ଼ିବ।
ମାରିକି ନେଇଗଲା।
ଆମେ ସେୟା ଭାବୁଛୁ ହେଇଥିବ ବୋଲି, କିନ୍ତୁ ଆଉ ଟିକେ ଇଣ୍ଟରୋଗେସନ୍ କଲେ ଡିଟେଲ୍ ଜଣାପଡ଼ିବ। ଏଇଟା ବିଫୋର୍ ଇଭିନିଂ ଥିଲା।
ସାର୍, ଲୋକ କହୁଛନ୍ତି 8ଟାରେ ବି ତାକୁ ଦେଖିଛନ୍ତି, ତ ଏଇଟା କେମିତି?
ନାଇଁ, ସେଇଟା ଆମେ ମ୍ୟାଚ୍ କରାଉଛୁ ଲୋକଙ୍କର ଷ୍ଟେଟମେଣ୍ଟ ଆଉ ତାର ଷ୍ଟେଟମେଣ୍ଟ ଭିତରେ କ'ଣ ଭେରି କରୁଛି, ଦେନ୍ ଆମେ ତାକୁ ସେଇ ଅନୁସାରେ ଏ ରିମାଣ୍ଡ ପିରିୟଡ଼ ଭିତରେ ଚେଷ୍ଟା କରୁଛୁ।
ସାର୍, ମାରିବା ପରେ ସେ ଏଠି କିଛି ସମୟ ତାକୁ ରଖିଥିଲା ଡେଡ୍ ବଡିକୁ କି ତାପରେ ଅପେକ୍ଷା କରିଥିଲା ରାତି ସୁନସାନ ହେଲେ ନବ ନା କ'ଣ?
ହଁ, ନାଇଁ, ନିଶ୍ଚିତ ଭାବରେ ଏଇଟା ତ ଲେଟ୍ ନାଇଟ୍ର ମାନେ ସିଫ୍ଟ ହେଇଛି ଲେଟ୍ ନାଇଟ୍ରେ, ତେଣୁ ମେ ବି ଦି ଡ୍ୟୁରେସନ୍ଟା ଏଠି କିଛି ସମୟ ସେ ନିଶ୍ଚିତ ଭାବରେ ମାନେ ରହିଛି।
ସାର୍, ସିନ୍ ରିକ୍ରିଏସନଟାରେ ପୁଲିସକୁ ତଦନ୍ତରେ କିଛି ହେଲ୍ପ ମିଳେ?
ନିଶ୍ଚିତ ଭାବରେ କିଛି ଏଭିଡେନ୍ସ ଯଦି ତା ଦେହରେ କିଛି ଘର ଭିତରେ ଥିବ, ତାକୁ ସେଥିପାଇଁ ଆମେ ଆଣିବାର ଉଦ୍ଦେଶ୍ୟ ହେଉଛି ମୁଖ୍ୟ ଯେ ତାର କିଛି ପର୍ସନାଲ ବିଲଙ୍ଗିଙ୍ଗ ଅଛି।
ସାର୍, କୋଉ କୋଉଠିକି ନେଇକି ଯିବେ ଆଜି? କୋଉ କୋଉ ଜାଗାକୁ ନେଇକି?
ନାଇଁ, ଆମେ ସେ ତାର ଷ୍ଟେଟମେଣ୍ଟ ଉପରେ ଡିପେଣ୍ଡ କରୁଛି, କ'ଣ ସେ କହୁଛି ସେଇ ଅନୁସାରେ ଆମେ କେଉଁଠିକି ନେଇକି ଯିବୁ, ଦେନ୍ will decide.
ଏବେ ଆଉ କୁଆଡ଼େ ତାକୁ? ପୋଲିସକୁ ସହଯୋଗ କରୁଛି ସାର୍?
ନିଶ୍ଚିତ ଭାବରେ କରୁଛି।
ଏବେ କୋଉଠିକି ନେଇକି ଯିବେ ସାର୍?
ଆମେ ଏବେ ତାକୁ ପଚାରୁଛୁ ଆଉ ଟିକେ କ'ଣ ତା ଘର ତ ଆଣିକି ଦେଖିଲା ଯେଉଁ ଜିନିଷଟା ଆମେ ଇଏ କରିଛୁ, ତାପରେ ଫର୍ଦର ଦେଖିବୁ ସ୍ପଟ୍ରେ ଯଦି କିଛି।
ସାର୍, ଝିଅର କିଛି